ଚଳିତ ମାସ 16 ତାରିଖ ଏବଂ 17 ତାରିଖ 2 ଦିନ ଧରି ଚାଲିଥିବା 36ତମ ରାଜ୍ୟ ଉପକନିଷ୍ଠ କରାଟେ ପ୍ରତିଯୋଗିତା ଉତ୍କଳ କରାଟେ ସ୍କୁଲ ଭୁବନେଶ୍ୱରଠାରେ ଉଦଯାପିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ 584 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ 26 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। କୋଚ୍ ଦୀପକ କୁମାର ସାମନ୍ତରାୟ ଓ ଅରବିନ୍ଦ ବାରିକଙ୍କ ଦ୍ୱାରା ପ୍ରଶିକ୍ଷିତ ଖେଳାଳିମାନେ ଭାଗ ନେଇ ଜିଲ୍ଲାକୁ 5ଟି ସ୍ୱର୍ଣ୍ଣ, 3ଟି ରୌପ୍ୟ ଓ 11ଟି କାଂସ୍ୟ ପଦକ ହାସଲ କରିଥିଲେ। ଏହି ପ୍ରତିଯୋଗିତାରେ ବାଲୁଗାଁର ସ୍ୱର୍ଣ୍ଣ ପଦକ ବିଜେତାମାନେ ଜାତୀୟ ପ୍ରତିଯୋଗିତା ପାଇଁ ମନୋନୀତ ହୋଇଛନ୍ତି। ଜିଲ୍ଲା କରାଟେ ସଂଘର ସମ୍ପାଦକ ଦୀପକ କୁମାର ସାମନ୍ତରାୟ ସେମାନଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଜିଲ୍ଲାର ସ୍ୱର୍ଣ୍ଣ ପଦକ ବିଜେତା ସତଭିକ କୁମାର ଜାଲି, ଆଦିତ୍ୟ ରାଜ ପ୍ରଧାନ, ଅନନ୍ୟା ସାହୁ, ଅଜିତ ମହାନ୍ତି, କୃତି ଦୀପନ ବଳବନ୍ତରାୟ ମନୋନୀତ ହୋଇ ଜାତୀୟ ପ୍ରତିଯୋଗିତା ପାଇଁ ଦିଲ୍ଲୀଠାରେ ଅଂଶଗ୍ରହଣ କରିବେ। ଏହି ସମସ୍ତ ଭିନ୍ନ ପ୍ରତିଯୋଗୀମାନେ କ୍ୟୁସି ଦୀପକ କୁମାର ସାମନ୍ତରାୟଙ୍କ ନିକଟରେ ପ୍ରଶିକ୍ଷଣ ନେଉଛନ୍ତି। ଏହି ସମସ୍ତ ପ୍ରତିଯୋଗୀ ଖୋର୍ଦ୍ଧା ଜିଲ୍ଲା ଉତ୍କଳ କରାଟେ ସ୍କୁଲର ଶିକ୍ଷାର୍ଥୀ ଅଟନ୍ତି। ଏହି କୃତିତ୍ୱ ପାଇଁ ଅଭିଭାବକ, କ୍ରୀଡ଼ାପ୍ରେମୀ, ରାଜ୍ୟ କରାଟେ ସଂଘର ସଭାପତି ହାନ୍ସି ଡକ୍ଟର ହରିପ୍ରସାଦ ପଟ୍ଟନାୟକ ଓ ସମ୍ପାଦକ ଡକ୍ଟର ଗୌରୀ ମହାନ୍ତି ପ୍ରତିଯୋଗୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।